ହ୍ୟାଲୋ ହାଇ, ଜୟ ଜଗନ୍ନାଥ, ନମସ୍କାର। ସକାଳୁ ସକାଳୁ ଉଠିକି ଦେଖେ ତ ଆମ ଘରେ ବସିଛି ପୋଡ଼ପିଠା। ହେଲେ ବିନା ଅକେଜନ୍ ଆମ ଘରେ ପୋଡ଼ପିଠା, ଏଇଟା କିଛି ନୂଆ କଥା ନୁହଁ। ବିନା ଅକେଜନ୍ ଆକ୍ଚୁଆଲି ପିଠାପଣା ଖାଇବାର ମଜା ହିଁ କିଛି ଅଲଗା। ବିନା ଅକେଜନ୍ ବାଲା ପିଠାପଣା ଖାଇସାରିଲା ପରେ ମୁଁ ଆସିଗଲି ଛାତ ଉପରକୁ ଖରା ଖାଇବାକୁ, ତା ସହିତ ଲୁଗା ଶୁଖାଇବାକୁ। ଆଉ ଲୁଗା ଶୁଖାଇ ସାରିକି ଗଲାବେଳକୁ ମମିର ନିର୍ଦ୍ଦେଶ ଥିଲା କି ପିଆଜ ସଣ୍ଡା ଫ୍ରିଜ୍ରେ ଅଛି, ତାକୁ କାଟିକି ପିଠଉ ହେବ। ତ ସେଥିପାଇଁ ଏବେ ତ ଜାଣିଛନ୍ତି, ମାର୍କେଟରେ ଶୀତ ଦିନ ମାନେ ପିଆଜ ସଣ୍ଡା ଚାରିଆଡ଼େ ଆଭେଲେବଲ୍ ଥିବ। ତ ମୁଁ ମମିର ନିର୍ଦ୍ଦେଶ ମାନିକି ପିଆଜ ସଣ୍ଡାକୁ ଚୁନ ଚୁନ କରି କାଟିଦେଲି ଆଉ ଯାହା ସବୁ ଘରେ ଗୁଣ୍ଡ ମସଲା ଥିଲା ତାକୁ ପକେଇଲି। ତା ସହିତ ମୁଁ ପକେଇଲି କର୍ଣ୍ଣଫ୍ଲାୱାର, ତା ସହିତ ପକେଇଲି ମୁଁ ବେସନ ଆଉ ତାକୁ ଟିକେ ପାଣି ଦେଇକି ମୁଁ ବଢ଼ିଆ ସେ ମିକ୍ସ କରିଦେଲି। ମିକ୍ସ କଲା ପରେ ମୁଁ ଆମର ବାହାର କଲି ଖାନଦାନୀ ତାୱା। ଖାନଦାନୀ ତାୱାକୁ ଏଥିପାଇଁ ମୁଁ କହୁଛି, ଯେହେତୁ କଳା ହେଇଯାଇଛି, ଯେହେତୁ ଲୁହା କଡ଼େଇଟା ଅବଭିୟସଲି କଳା ହେବ। ତ ମୁଁ ଖାନଦାନୀ ତାୱାରେ ମୋର ପିଆଜ ସଣ୍ଢାକୁ ରେଡ଼ି କରିଥିଲି। ତା ସହିତ ମୋର ଲଞ୍ଚ ବି ରେଡ଼ି ହେଇଗଲା। ଲଞ୍ଚରେ ଥିଲା ଭାତ, ଯେହେତୁ ଶନିବାର ସବୁ ଭେଜ୍ ହିଁ ଥିଲା। ଖାଇକି ମୁଁ ଶୋଇବାକୁ ପଳେଇଲି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।